ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଇଏ ଗୋଟିଏ ଆଗୁଆ ନିର୍ବାଚନର ସଂକେତ କି? କାହିଁକି ଏତେ ସଂଖ୍ୟକ ଇଭିଏମ୍ ପୁରୀକୁ ଅଣାଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଯେତେବେଳେ ପୁରୀରେ ଆସି ପହଞ୍ଚୁଛି, ଇଭିଏମ୍ ପହଞ୍ଚିଛି ଏବଂ ପ୍ରାୟତଃ 6ଟି ଗାଡ଼ିରେ ଆସି ପହଞ୍ଚିଛି। ବାଲାଟ ୟୁନିଟ୍ ପ୍ରାୟତଃ 4100 ପହଞ୍ଚିଛି ଏବଂ କଣ୍ଟ୍ରୋଲ ୟୁନିଟ୍ 4100 ମଧ୍ୟ ପହଞ୍ଚିଛି। ଏବଂ ଯେତେବେଳେ ଆସି ଏଗୁଡ଼ିକ ପହଞ୍ଚିଛି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଆଶା ଯେ ଶୀଘ୍ର ତ ନିର୍ବାଚନ ହେଇପାରେ କି? ଯେହେତୁ ପୁରୀ ଜିଲ୍ଲା ପାଇଁ ସମସ୍ତ ଇଭିଏମ୍ ଗୁଡ଼ିକ ଆସି ପହଞ୍ଚି ସାରିଲାଣି, ହୁଏତ ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଉଛି ଯେହେତୁ 2024 ସାଧାରଣ ନିର୍ବାଚନ କଥା କୁହାଯାଉଛି, ତା ହୁଏତ 2023ରେ ହେଇପାରେ, ଏଭଳି ଭାବରେ ଗୋଟେ ଆଶା ରହୁଛି। ତେବେ ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ହେବ। କିନ୍ତୁ ଇଭିଏମ୍ ଆସିବା ପଛରେ କାରଣ କ'ଣ ରହିଛି? ହୁଏତ ଯେଉଁ ପ୍ରଶାସନିକ ସ୍ତରରେ ଇଏ ଗୋଟେ ପ୍ରକ୍ରିୟା ବୋଲି କୁହାଯାଇପାରେ, କିନ୍ତୁ କେଉଁଠି ନା କେଉଁଠି ଆମେ ଗୋଟେ ସ୍ପଷ୍ଟ କିଛି ମାତ୍ରାରେ ବାରି ହେଇ ପଡ଼ୁଛି ଯେ ଆଗୁଆ ନିର୍ବାଚନ ହେଇପାରେ। କାହିଁକିନା ଯେହେତୁ ପୁରୀ ଜିଲ୍ଲାର ଆପଣ ଜାଣିଥିବେ 6ଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତାର ଭିତରେ 6ଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାୟତଃ 8200 ଯେଉଁ ଇଭିଏମ୍ କଣ୍ଟ୍ରୋଲ ଏସବୁ ଏଗୁଡ଼ିକ ଆସି ପହଞ୍ଚିଛି, ଆଜି ପହଞ୍ଚିଛି କଡ଼ା ସୁରକ୍ଷା ବଳୟ ଭିତରେ।
କେତେ ସଂଖ୍ୟକ ଇଭିଏମ୍ ମେସିନ୍ ଆସିଛି ସୀମାଞ୍ଚଳ?
ଏଗୁଡ଼ିକ ସବୁ ଆସିଛି ଏବଂ ତାକୁ କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି, ଇଭିଏମ୍ର କଣ୍ଟ୍ରୋଲ ରୁମ୍ ଜିଲ୍ଲାର।
800 କୁହାଯାଉଥିଲା, ପ୍ରକୃତ ସଂଖ୍ୟା କଣ ରହିଛି? ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ତାହା କହିବା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି, କିନ୍ତୁ ଜିଲ୍ଲାରେ ଯେହେତୁ ଇଭିଏମ୍ ଗୁଡ଼ିକ ଆସି ପହଞ୍ଚି ସାରିଲାଣି, ନୂଆ ଇଭିଏମ୍ ଗୁଡ଼ିକ ଆସି ପହଞ୍ଚିଛି ଏବଂ ହାଇଦ୍ରାବାଦରୁ ଆସିଛି ଇଭିଏମ୍ ଗୁଡ଼ିକ ବୋଲି ଯାହା ସେଠି ଉପସ୍ଥିତ ଅଧିକାରୀ ଥିବା ତାଙ୍କ ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି ଯେ ହୁଏତ ଏଗୁଡ଼ିକ ଶୀଘ୍ର ଆସିଛି ଏବଂ ତାର ନିର୍ବାଚନ ପ୍ରକ୍ରିୟା ଗୋଟେ ଆରମ୍ଭ କରାଯାଉଛି ଖୁବ୍ ଶୀଘ୍ର। ଏବଂ ଇଏ ତ ଏଇଥିରୁ ଗୋଟେ ଆଶା ସଞ୍ଚାର ହେଉଛି, ହୁଏତ ଓଡ଼ିଶାରେ ତ କହିବା 2023 ଶେଷ ସୁଦ୍ଧା ନିର୍ବାଚନ ହେଇପାରେ ବୋଲି ଏଭଳି ଗୋଟେ ଆଶା ସଞ୍ଚାର ହେଉଛି। କିନ୍ତୁ ଆମେ କହିବା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏଗୁଡ଼ିକ।
ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବଡ଼ କଥା ହେଉଛି ଯେ କଡ଼ା ସୁରକ୍ଷା ବଳୟ ଭିତରେ ଆନ୍ଧ୍ରପ୍ରଦେଶରୁ ପୁରୀକୁ ଏସବୁ ଇଭିଏମ୍ ମେସିନ୍ ଆସିବା କେଉଁଠି ନା କେଉଁଠି ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ କିମ୍ବା ସମ୍ପୃକ୍ତ ବିଭାଗର ଅଧିକାରୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଯେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ପ୍ରତିକ୍ରିୟା ଦେବାକୁ ମଧ୍ୟ ସେମାନେ ବାରଣ କରିଛନ୍ତି। ଏବଂ ୟାରି ଭିତରେ ଦେଖିବା, ଯେହେତୁ ଇଭିଏମ୍ ଆସିଛି, ବାଲାଟ ବକ୍ସ ଗୁଡ଼ିକ ଆସି ସାରିଛି ଏବଂ ତାରି ଭିତରେ ମଧ୍ୟ ଏଗୁଡ଼ିକ ହାଇଦ୍ରାବାଦରୁ ଆସିଛି ଏବଂ କଡ଼ା ସୁରକ୍ଷା ବଳ ପୁରୀ ଜିଲ୍ଲାର ପୋଲିସର ପ୍ରାୟତଃ 6 ଜଣ ବଛା ବଛା ଯେଉଁ ପୋଲିସ କର୍ମୀ ଯାଇଥିଲେ, କଡ଼ା ସୁରକ୍ଷା ବଳ ଭିତରେ ତାକୁ ହାଇଦ୍ରାବାଦରୁ ପୁରୀ ଆଣିଛନ୍ତି ଏବଂ 6ଟି ଟ୍ରକ୍ରେ ଏ ତ ଇଭିଏମ୍ ଗୁଡ଼ିକ ଆସିଛି। ଏବଂ ମୋଟାମୋଟି ମୁଁ କହିବି ବାଲାଟ ଯେଉଁ ୟୁନିଟ୍ ରହିଛି ସେଇଥିରୁ 4100 ଆସିଛି ଏବଂ କଣ୍ଟ୍ରୋଲ ୟୁନିଟ୍ ଯେଉଁ ରହିଛି ତା ଭିତରୁ ମଧ୍ୟ 4100 ଆସିଛି ଏବଂ ଏଭଳି ଭାବରେ 8200 ଆସି ପହଞ୍ଚିଛି କଡ଼ା ସୁରକ୍ଷା ବଳ ଭିତରେ। ଏବଂ ଏଗୁଡ଼ିକ ଦେଖିଲା ପରେ ଗୋଟେ ମନ ଭିତରେ ସନ୍ଦେହ ହେଉଛି ହୁଏତ ନିର୍ବାଚନ ଖୁବ୍ ଶୀଘ୍ର ହେଇପାରେ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିବ। କାହିଁକିନା ବର୍ତ୍ତମାନ ସମୟ ଯେଉଁ ଭାବରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଯେ କେବେ ନିର୍ବାଚନ ହେବ, କିନ୍ତୁ 2024ର ସାଧାରଣ ନିର୍ବାଚନ ହେବ ଏକଥା ସମସ୍ତଙ୍କୁ ଜଣାଅଛି। କିନ୍ତୁ ହୁଏତ କିଛି ଯାହା ସୂଚନା ମିଳୁଛି ତାର ପୂର୍ବରୁ ହେଇପାରେ ନିର୍ବାଚନ। ଏଥିପାଇଁ ଗୋଟେ ସବୁଜ ସଂକେତ ବୋଲି କହିପାରିବା, ଯେହେତୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଜିଲ୍ଲା ପାଇଁ ମଧ୍ୟ ଇଭିଏମ୍ ଗୁଡ଼ିକ ଆସି ପହଞ୍ଚି ସାରିଛି, କଣ୍ଟ୍ରୋଲ ରୁମ୍ରେ କଡ଼ା ସୁରକ୍ଷା ବଳୟ ତାକୁ ରଖାଯାଉଛି ଏବଂ ଏଇଥିରୁ ସ୍ପଷ୍ଟ ବାରି ହେଇପଡ଼ୁଛି କେଉଁଠି ନା କେଉଁଠି ଯେ ଖୁବ୍ ଶୀଘ୍ର ନିର୍ବାଚନ ଗୋଟେ ହେଇପାରେ।
ହେଇପାରେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବିଦାସ ମଧ୍ୟ ଯୋଡ଼ି ରହିଛନ୍ତି। ସାର୍, ଆପଣ ମଧ୍ୟ ଶୁଣିପାରୁଥିବେ ଯେଉଁ ପ୍ରତିକ୍ରିୟା ଆମ ବା ଯେଉଁ ତଥ୍ୟ ଆମ ପ୍ରତିନିଧି ରଖୁଥିଲେ ଯେ ଇଏ ଗୋଟିଏ ସବୁଜ ସଂକେତ ଆଗୁଆ ନିର୍ବାଚନ ପାଇଁ, ଯଦିଓ କୌଣସି ସ୍ପଷ୍ଟ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଦେଉନାହାନ୍ତି ବା କୌଣସି ଅଧିକାରୀ ଏ ବାବଦରେ ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ଯେଉଁଭଳି ପ୍ରସ୍ତୁତି ଦେଖିବାକୁ ମିଳୁଛି, ଯେଉଁ କଡ଼ା ଆୟୋଜନ ଦେଖିବାକୁ ମିଳୁଛି, ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳୁଛି, ଇଏ ସବୁକୁ ଯଦି ଆମେ ଗୋଟିଏ ଧାରାରେ ଦେଖିବା ତାହେଲେ ନିର୍ବାଚନ ହୁଏତ ଆଗୁଆ ହୋଇପାରେ, ଏହାର ଗୋଟିଏ ସଂକେତ ବୋଲି କୁହାଯାଉଛି।
ନାଇଁ, ଦେଖନ୍ତୁ, ମୁଁ କହିଲି ୟା ଗୋଟେ ରେଗୁଲାର ପ୍ରଶାସନିକ ନିର୍ବାଚନ କମିଶନର କାର୍ଯ୍ୟ ହେଇପାରେ ଏବଂ କୋଉ ରାଜ୍ୟରେ ନିର୍ବାଚନ କେତେବେଳେ ହବ ସେମାନେ ଜାଣିଛନ୍ତି। ଯଦି ଓଡ଼ିଶାରେ 2024ରେ ହବ, କିନ୍ତୁ ହଠାତ୍ ଯଦି ରାଜ୍ୟରେ ଯୋଉ ଶୁଣାଯାଉଛି, ଯୋଉ ଖବର ମଧ୍ୟ ବାହାରୁଛି, ଏବେ ଧର୍ମେନ୍ଦ୍ର ପ୍ରଧାନ ବି କହିଥିଲେ, ଅନେକ ମଧ୍ୟ କହୁଛନ୍ତି ଓଡ଼ିଶାରେ ବିଧାନସଭା ନିର୍ବାଚନ ଆଗୁଆ ହେଇଯାଇପାରେ। ବିଧାନସଭା ନୁହଁ, ଏବେ ଲୋକସଭା ନିର୍ବାଚନ ବି ଆଗୁଆ ହେଇପାରେ। ସେମାନେ ତ କହୁଛନ୍ତି ରାମ ମନ୍ଦିର ନିର୍ମାଣ ଶେଷ ହେଇକି ଯେତେବେଳେ 2024 ଜାନୁଆରୀରେ ଲୋକାର୍ପଣ ହବ, ସେତିକି ବେଳକୁ ସମୟରେ ହୁଏତ ଲୋକସଭା ନିର୍ବାଚନ ବି ମଧ୍ୟ ଘୋଷଣା କହିପାରିବେନି ଆପଣ। କାହିଁକିନା ଉଭୟଙ୍କର ଯଦି ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କର ପୂର୍ଣ୍ଣ କ୍ଷମତା ଅଛି, ସେ କେତେବେଳେ ବି ଲୋକସଭା ନିର୍ବାଚନ କରିପାରିବେ, ତାଙ୍କ ହାତରେ ପୂର୍ଣ୍ଣ। ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକ ହାତରେ ଯୋଉ କ୍ଷମତା ଅଛି, ସେ ତ ଯେକୌଣସି ସମୟରେ ସେ ବିଧାନସଭାକୁ ଭାଙ୍ଗି ନୂଆ ବିଧାନସଭା ନିର୍ବାଚନ ପାଇଁ ଯିବେ। ତେଣୁ ନିର୍ବାଚନ କମିଶନର ସବୁ ଦୃଷ୍ଟିରୁ ପ୍ରସ୍ତୁତ ରହିବେ। ସେ ତାଙ୍କ ପାଖରେ ଖବର ନଥିଲେ ମଧ୍ୟ ସେ ବିଭିନ୍ନ ସୂତ୍ରରୁ ତ କିଛି ଖବର ପାଉଛନ୍ତି, ବିଭିନ୍ନ ସମୟରେ କଥା କଳ୍ପନା ପାଉଛି, ପ୍ରକାଶ ପାଉଛି। ଯଦି ପାଉଛନ୍ତି, ସେ ଅନୁସାରେ ଓଡ଼ିଶାରେ ନିର୍ବାଚନ ପାଇଁ ନିର୍ବାଚନ କମିଶନ ପ୍ରସ୍ତୁତ ରହିବା ସକାଶେ ଯାହା କିଛି ଦରକାର କରିବେ ପ୍ରଶାସନିକ ପଦକ୍ଷେପ। ଗତ ଥରକ ଯୋଉ ନିର୍ବାଚନ ହେଇଥିଲା, ସେଥିରୁ କିଛି ମେସିନ ହୁଏତ ଖରାପ ବି ହେଇଥିବ, କିଛି ବୁଥ ସଂଖ୍ୟା ମଧ୍ୟ ବଢିବ। ଏ ସବୁକୁ ନେଇକି ଯଦି ପୂର୍ଣ୍ଣାଙ୍ଗ ଭାବରେ ନିର୍ବାଚନ ପ୍ରସ୍ତୁତ ପାଇଁ ଯାହା ଦରକାର ସେ ବ୍ୟବସ୍ଥା ସେ ଗ୍ରହଣ କରୁଛନ୍ତି। ଏବଂ ନିର୍ବାଚନ କମିଶନଙ୍କ ଏହା ହେଉଛି ଗୋଟେ ପ୍ରଶାସନିକ ଦାୟିତ୍ୱ, କାରଣ ମୁକ୍ତ ନିରପେକ୍ଷ ନିର୍ବାଚନ କରିବା ତାଙ୍କର ଯେହେତୁ ଦାୟିତ୍ୱ, କେତେବେଳେ ବି ହେଇପାରେ। ଏବଂ ଓଡ଼ିଶା କ୍ଷେତ୍ରରେ ଏଇଟା ଗୋଟେ ଆଗୁଆ ନିର୍ବାଚନ ହେଇପାରେ, ସେଭଳିଆ କଳ୍ପନା ଜଳ୍ପନା ବରାବର କିଛି ଦିନ ପ୍ରକାଶ ପାଉଛି। ଏବଂ ସମସ୍ତଙ୍କର ଅନୁମାନ ଯଦି ବି ଆଗୁଆ ହବ, ତାହେଲେ ଯେତେବେଳେ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ବିଧାନସଭା ଉପନିର୍ବାଚନ ହବ ଯୋଉ ନଭେମ୍ବର ଡିସେମ୍ବର ବେଳକୁ, ସେଇ ସମୟରେ ହେଇପାରେ। ତେଣୁ ଏକଥା ମଧ୍ୟ ପ୍ରକାଶ ପାଉଛି। କିନ୍ତୁ କଣ ହବ ଏଗେନ୍ ନିର୍ଭର କରୁଛି ନବୀନ ପଟ୍ଟନାୟକଙ୍କ ଉପରେ, ନିର୍ବାଚନ କମିଶନଙ୍କ ଉପରେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଅନ୍ୟ କେଉଁ ସ୍ଥାନକୁ ବା ଅନ୍ୟ କୌଣସି ଜିଲ୍ଲାକୁ ଏଯାଏ ଇଭିଏମ୍ ମେସିନ୍ ଆସିବାର ଆମେ ଖବର ପାଇନୁ। ପୁରୀକୁ କାହିଁକି ଏତେ ସଂଖ୍ୟକ ଇଭିଏମ୍ ମେସିନ୍ ଅଣାଗଲା, ସେ ବାବଦରେ ସ୍ପଷ୍ଟ ସୂଚନା ମିଳୁନାହିଁ।
ହୁଏତ ଅନ୍ୟ ଜାଗାକୁ ଆସିପାରେ। ଆପଣ ବର୍ତ୍ତମାନ ପୁରୀକୁ ଆସିଲା, ହାଇଦ୍ରାବାଦ ଆସିଲା, ଯୋଉଠି ପ୍ରଡକ୍ସନ ସେଣ୍ଟର ଏଠିକି ଆସିଲା, ଅନ୍ୟ ଜିଲ୍ଲାମାନଙ୍କର କଣ ଇଣ୍ଡେକ୍ସ ଅଛି, କଣ ଦାୟିତ୍ୱ ଅଛି, ଏସବୁ ସେଣ୍ଟର ମାନଙ୍କୁ ଆସେ। ତେଣୁ ସେଇ ହିସାବରେ ମୁଁ ଭାବୁଛି ଆପଣ ଯଦି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଆପଣ ପଚାରନ୍ତୁ, ସିଏ କହିପାରିବେ, କାରଣ ତାଙ୍କୁ ସମସ୍ତ ସୂଚନା ତାଙ୍କୁ ନିର୍ବାଚନ କମିଶନ ତାଙ୍କୁ ଜଣେଇଥିବେ। ତେଣୁ ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ସିଏ ସେ ସଂକ୍ରାନ୍ତରେ କିଛି ସୂଚନା ଦେଇପାରିବେ କି ସଂକେତ ଦେଇପାରିବେ।
ଓକେ, କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଦାସ ଯେ ଗୋଟିଏ ପଟେ ଯେତେବେଳେ ଆମେ ଝାରସୁଗୁଡ଼ା ଉପନିର୍ବାଚନ କଥା ଆଲୋଚନା କରୁଥିଲୁ ବିଗତ କିଛି ଦିନ ଧରି, ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯିବ, କଂଗ୍ରେସର କିଏ ପ୍ରାର୍ଥୀ ହେବେ, ଉପନିର୍ବାଚନକୁ ଆଖି ଆଗରେ ରଖି ପ୍ରସ୍ତୁତି କରାଯିବ, ଏ ତମାମ ଆଲୋଚନା କରାଯାଉଥିଲା। କିନ୍ତୁ ଏ ସବୁ ଭିତରେ ପୁରୀକୁ ଏତେ ସଂଖ୍ୟକ ଇଭିଏମ୍ ମେସିନ୍ ଆସିବା ଆନ୍ଧ୍ରପ୍ରଦେଶରୁ, ଇଏ ଆଉ ଗୋଟିଏ ପ୍ରସଙ୍ଗ ଭାବରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ହୁଏତ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ବି ଆଗକୁ ସୃଷ୍ଟି ହେଇପାରେ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୀମାଞ୍ଚଳ, ବଡ଼ କଥା ହେଉଛି ଯେ ପୁରୀକୁ କାହିଁକି ଆସିଲା ବର୍ତ୍ତମାନ ତାହା ସବୁଠୁ ବଡ଼ ଦ୍ୱନ୍ଦ୍ୱ, କାରଣ ଅନ୍ୟ କୌଣସି ଜିଲ୍ଲାକୁ ଇଭିଏମ୍ ମେସିନ୍ ଯାଉଥିବାର ବା ପହଞ୍ଚିଥିବାର ଏଯାବତ୍ କୌଣସି ଖବର ଆସିନି, କିନ୍ତୁ ପୁରୀକୁ ଏତେ ସଂଖ୍ୟାରେ କାହିଁକି ଇଭିଏମ୍ ମେସିନ୍ ଆସିଲା ବା ଅଣାଗଲା ତାହା ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେହେତୁ ଆମେ ଦେଖିଛେ ଓଡ଼ିଶାର କୌଣସି ଜିଲ୍ଲାକୁ ଇଭିଏମ୍ ମେସିନ୍ ଆସିନାହିଁ ଏବଂ ପ୍ରଥମତଃ ଯେହେତୁ ପୁରୀ ଜିଲ୍ଲାରେ ଆଜି ପହଞ୍ଚିଛି, କିଛି ସମୟ ପୂର୍ବରୁ ପହଞ୍ଚିଛି, ଆମେ ଯାହା ଖବର ପ୍ରସାରଣ କରୁଛେ, ଏବଂ 6ଟି ଟ୍ରକ୍ରେ ହାଇଦ୍ରାବାଦରୁ ଆସିଛି ଏବଂ ଯାହାର ସଂଖ୍ୟା ମଧ୍ୟ ମୁଁ ପୂର୍ବରୁ କହୁଥିଲି 8200 ପହଞ୍ଚିଛି। ଏବଂ ତାର ଭିତରେ ମଧ୍ୟ କିଛି ସଂକେତ ମିଳୁଥିଲା ଯେ ପୂର୍ବରୁ ମଧ୍ୟ ଦଳୀୟ ବୈଠକ ମଧ୍ୟ ଘନ ଘନ ବୈଠକ ବସୁଛି। ସେ ବିଜୁ ଜନତା ଦଳ କଥା କହିବା, ଭାରତୀୟ ଜନତା ପାର୍ଟିର କଥା କହିବା ଏବଂ ଅନ୍ୟାନ୍ୟ ଦଳମାନଙ୍କର ଯେଉଁ ଘନ ଘନ ବୈଠକ ନିର୍ବାଚନକୁ ନେଇକି ମଧ୍ୟ ହୁଏତ ତାର ଗୋଟେ ମଧ୍ୟ ଏ ଯେଉଁ ଇଭିଏମ୍ ପହଞ୍ଚିବା ଏବଂ ଘନ ଘନ ବୈଠକ, ତାର ଭିତରେ କେଉଁଠି ନା କେଉଁଠି ଗୋଟେ ଗନ୍ଧ ବାରି ହେଇପଡ଼ୁଛି। ହୁଏତ ଖୁବ୍ ଶୀଘ୍ର ମଧ୍ୟ ନିର୍ବାଚନ ହେଇପାରେ, ହୁଏତ ନିର୍ବାଚନ କମିଶନର ହୁଅନ୍ତୁ ଏବଂ ରାଜ୍ୟ ସରକାର ହୁଅନ୍ତୁ ଘୋଷଣା କରିପାରନ୍ତି, ସେ ସମୟକୁ ତ ଅପେକ୍ଷା ରହିବ। କିନ୍ତୁ ପୁରୀ କି ଏତେ ମାତ୍ରାରେ ଇଭିଏମ୍ ଆସିବା ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ତାର ଭିତରେ ମଧ୍ୟ କଡ଼ା ସୁରକ୍ଷା ବଳ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ଆମେ ସୂଚନା ପାଉଥିଲେ, ସମ୍ପୂର୍ଣ୍ଣ ଭାବେ ଏଇଗୁଡ଼ିକ ନୂଆ ଇଭିଏମ୍ ଗୁଡ଼ିକ ହାଇଦ୍ରାବାଦରୁ ଆସି ପହଞ୍ଚିଲା ଏବଂ ଯେଉଁଠୁ କଡ଼ା ସୁରକ୍ଷା ବଳ ଭିତରେ ପୁରୀ ପୋଲିସ ଯାଇଥିଲେ ସେଠାରୁ ଏବଂ ସେଠାରୁ ମଧ୍ୟ ସେମାନେ ଏସ୍କୋର୍ଟରେ ମଧ୍ୟ ଇଭିଏମ୍ ଗୁଡ଼ିକ ନେଇକି ଆସିଛନ୍ତି ଏବଂ ତାକୁ ଇଭିଏମ୍ ଯେଉଁ କଣ୍ଟ୍ରୋଲ ରୁମ୍ ଯାଇଛି ସେଇଠି ରଖାଯାଇଛି। ଏବଂ ଏଇ ତମାମ ଯଦି ଦିଗ ପ୍ରତି ଆମେ ନଜର କରିବା, ତାହେଲେ ହୁଏତ ଗୋଟେ ସବୁଜ ସଂକେତ, ଗୋଟେ ମନ ଭିତରେ ଆଶା ସଞ୍ଚାର ହେଉଛି, ହୁଏତ ଓଡ଼ିଶା ନିର୍ବାଚନ ହୁଏତ ଶୀଘ୍ର ମଧ୍ୟ ଘୋଷଣା ହେଇପାରେ ବୋଲି କୁହାଯାଉଛି। କାହିଁକିନା ଉପନିର୍ବାଚନ କଥା ଆମେ ଯେତେବେଳେ କହୁଛେ ଝାରସୁଗୁଡ଼ାର, ଏବଂ ତା ପରେ ପରେ ମଧ୍ୟ ସାଧାରଣ ନିର୍ବାଚନ ହେଇପାରେ ବୋଲି, କାହିଁକିନା ପୂର୍ବରୁ ଆମେ ଜାଣିଛେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବେ, ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ସେ ଗୋଟେ ଯେଉଁ ଗନ୍ଧ ବାରି ହେଇ ପଡ଼ୁଥିଲା ନିର୍ବାଚନକୁ ନେଇକି ମଧ୍ୟ, ତାହା ହୁଏତ ଏଇ ଗୋଟେ ପ୍ରମାଣ କରିପାରେ ବୋଲି କୁହାଯାଉଛି।
ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ବର୍ତ୍ତମାନର ଏ ଘଟଣା ବା ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ, ଏତେ ସଂଖ୍ୟକ ଇଭିଏମ୍ ମେସିନ୍ ପୁରୀରେ ଆସି ପହଞ୍ଚିଛି, ଆଶା କରାଯାଇପାରେ ଯେ ହୁଏତ ପରବର୍ତ୍ତୀ ସମୟରେ ଏ ଦିଗରେ କୌଣସି ସ୍ପଷ୍ଟତା ମିଳିପାରିବ, ପ୍ରତିକ୍ରିୟା ମିଳିପାରିବ ଯେ କାହିଁକି ଏତେ ମାତ୍ରାରେ ଇଭିଏମ୍ ମେସିନ୍ ପୁରୀକୁ ଅଣାଯାଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।